ଆଜି ମହାଶିବରାତ୍ରି। ଶୈବପୀଠ ଗୁଡ଼ିକରେ ଲାଗିଛି ଭକ୍ତଙ୍କ ଭିଡ଼। ନୀତିକାନ୍ତି ସରିବା ପରେ ଉଠିବ ମହାଦୀପ। ତେବେ ଏଥିପାଇଁ ଚଳଚଞ୍ଚଳ ଗାଁରୁ ସହର। ଶୈବପୀଠମାନଙ୍କରେ ଭକ୍ତଙ୍କ ଆଗମନକୁ ଧ୍ୟାନରେ ରଖି ପ୍ରଶାସନ ସଚେତନ ରହିଛି। ତେବେ କାହିଁକି ପାଳନ କରାଯାଏ ମହାଶିବରାତ୍ରି? ଆସନ୍ତୁ କିଛି ପୌରାଣିକ କଥାବସ୍ତୁ ଉପରେ ନଜର ପକାଇବା। ଦେବଦେବ ମହାଦେବଙ୍କ ଦ୍ୱାରା ଆଜିର ଦିନରେ ସଂସାର ପ୍ରକଟ ହୋଇଥିଲା ବୋଲି ଲୋକେ ବିଶ୍ୱାସ କରିଥାନ୍ତି। ପୁରାଣର ଅନ୍ୟ ଏକ ଆଖ୍ୟାନ ଅନୁସାରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ବିଷକୁ ମହାଦେବ ପାନ କରି ଧରାକୁ ଆସନ୍ନ ବିପଦରୁ ଉଦ୍ଧାର କରିଥିଲେ। ଏହି ବିଷକୁ ପାନ କରିବା ପରେ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ଦେବଗଣ ଓ ଶୈବବୃନ୍ଦ ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିଥିଲେ। ସେହି ଦିନକୁ ମନେ ପକାଇ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଏଥିସହିତ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ। ଏହି ପବିତ୍ର ଦିନରେ ଭଗବାନ ଶିବଙ୍କୁ ଆରାଧନା ଦ୍ୱାରା ସମସ୍ତ ଦୋଷ ଓ ଗ୍ରହର ଦୁର୍ପ୍ରଭାବରୁ ମୁକ୍ତି ମିଳିଥାଏ। ମହାଦେବଙ୍କ କୃପାରୁ ଜୀବନରେ ସୁଖ ଓ ସମୃଦ୍ଧିର ବୃଦ୍ଧି ଘଟିଥାଏ ବୋଲି ବିଶ୍ୱାସ କରାଯାଏ।